ସ୍ତ୍ରୀକୁ ହତ୍ୟା ପରେ ସ୍ୱାମୀର ଆତ୍ମହତ୍ୟା। ଗଜପତି ଜିଲ୍ଲା ସେରଙ୍ଗ ଗାଇବା ଗାଁରେ ମହିଳାଙ୍କୁ ବିଭତ୍ସ ହତ୍ୟା ଘଟଣାରେ ନୂଆ ମୋଡ଼। ଶବଦାହ ପାଇଁ କାଠ ଆଣିବାକୁ ଯିବାବେଳେ ଜଙ୍ଗଲରୁ ମିଳିଲା ଫେରାର ସ୍ୱାମୀର ଝୁଲନ୍ତା ମୃତଦେହ। ତଦନ୍ତ କରୁଛି ପୋଲିସ। ଏଣିକି ଓଡ଼ିଆରେ ଉଚ୍ଚଶିକ୍ଷା ଏବଂ ବୃତ୍ତିଗତ ଶିକ୍ଷା। ଇଗ୍ନୋ ସହିତ ଚୁକ୍ତି ସ୍ୱାକ୍ଷର କଲା ରାଜ୍ୟ ଉଚ୍ଚଶିକ୍ଷା ବିଭାଗ। ଆସନ୍ତା 2 ବର୍ଷ ମଧ୍ୟରେ 50ରୁ ଅଧିକ ସିଲାବସର ସାର୍ଟିଫିକେଟ୍ ଏବଂ ଡିପ୍ଲୋମା କୋର୍ସର ହେବ ଅନୁବାଦ। ଉପକୃତ ହେବେ 400ରୁ ଅଧିକ ୟୁଜି ଏବଂ 200 ପିଜି ଛାତ୍ରଛାତ୍ରୀ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସେନାପଟା ଲାଗି ନୀତି। ଆଳତି ପହୁଡ଼ଠାରୁ ଆଜି ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଆସନ୍ତାକାଲି ପବିତ୍ର ସ୍ନାନ ଯାତ୍ରା। ଦିବ୍ୟ ଜଳରେ ସ୍ନାନ କରି ହାତୀ ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ଜୋରଦାରିଆ ବର୍ଷା। ପାଣିପାଗ ବିଭାଗର ସୂଚନା, ଆସନ୍ତା 13 ଯାଏଁ ଲାଗି ରହିବ ଏମିତି ପାଗ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା। ଆଜି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବିଦେଶ ଗସ୍ତରୁ ଫେରିଥିବା ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସନ୍ଧ୍ୟାରେ ବୈଠକର ସୂଚନା। ଫିଡବ୍ୟାକ୍ ନେବେ ପିଏମ୍। ଅପରେସନ ସିନ୍ଦୁରର ବାର୍ତ୍ତା ନେଇ ବିଭିନ୍ନ ଦେଶକୁ ଗସ୍ତ କରିଥିଲେ 7 ଡେଲିଗେସନର ପ୍ରାୟ 50 ସଦସ୍ୟ। କେରଳ କୋଝିକୋଡରେ ପଣ୍ୟବାହୀ ଜାହାଜରେ ଭୟଙ୍କର ବିସ୍ଫୋରଣ। ମଝି ସମୁଦ୍ରରେ ହୁତୁହୁତୁ ହୋଇ ଜଳିଲା କାର୍ଗୋ ସିପ୍। କଲମ୍ବୋରୁ ମୁମ୍ବାଇ ଆସୁଥିଲା ଜାହାଜ। 4 କର୍ମଚାରୀ ନିଖୋଜ, 5 ଆହତ। ରେସ୍କ୍ୟୁ ଅପରେସନ ଜାରି। ଆଜି ନୁହେଁ, ଆସନ୍ତାକାଲି ମହାକାଶ ଯିବେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳା। ପ୍ରତିକୂଳ ପାଗ ନିମନ୍ତେ ମିଶନ ଆକ୍ସିୟମ୍ 4 ଘୁଞ୍ଚିଥିବାର ସୂଚନା ଦେଲା ଇସ୍ରୋ। କାଲି ସନ୍ଧ୍ୟା ପ୍ରାୟ 5:30ରେ ହୋଇପାରେ ଲଞ୍ଚିଂ। ପୂର୍ବରୁ ପ୍ରାୟ 3 ଥର ବାତିଲ ହେଲାଣି ବହୁ ପ୍ରତୀକ୍ଷିତ ଏ ଅଭିଯାନ। ଏବଂ ମାହିଙ୍କୁ ବଡ଼ ସମ୍ମାନ। ଆଇସିସି ହଲ୍ ଅଫ୍ ଫେମ୍ରେ ସାମିଲ ହେଲେ ମହେନ୍ଦ୍ର ସିଂ ଧୋନି। 11ତମ ଭାରତୀୟ କ୍ରିକେଟର ଭାବରେ କ୍ୟାପ୍ଟେନ୍ କୁଲଙ୍କୁ ଅନ୍ତର୍ଜାତୀୟ କ୍ରିକେଟ କାଉନସିଲର ସ୍ୱୀକୃତି। ଚଳିତ ବର୍ଷ ଧୋନିଙ୍କ ସମେତ 7 ଜଣ କିମ୍ବଦନ୍ତୀ ସ୍ଥାନିତ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.